ଏବଂ ଦକ୍ଷିଣ ଏସିଆ କାମ୍ବୋଡିଆ ଠାରୁ ଆରମ୍ଭ କରି ଜାପାନ ଏବଂ ଜର୍ମାନ ପର୍ଯ୍ୟନ୍ତ ତ୍ରିଧାରାର କଳାକାରମାନଙ୍କୁ ମଞ୍ଚସ୍ଥ କରି, କୋଣାର୍କ ମହୋତ୍ସବ ଠାରୁ ଆରମ୍ଭ କରି ଖଜୁରାହ ମହୋତ୍ସବ ପର୍ଯ୍ୟନ୍ତ ଏବଂ ଯାହାଙ୍କର ଚପଳ ନୃତ୍ୟରେ ଗଢ଼ି ଉଠିଛନ୍ତି ଓଡ଼ିଶାର ଅନେକ ପ୍ରଚ୍ଛଦର, ଓଡ଼ିଶାର ଅନେକ ମଞ୍ଚର ନୃତ୍ୟଶିଳ୍ପୀ ଗୁରୁ ଗଜେନ୍ଦ୍ର ପଣ୍ଡା, ଡକ୍ଟର ଗଜେନ୍ଦ୍ର ପଣ୍ଡା ମହୋଦୟ, ପୁଣି ଥରେ ଆମେ ସ୍ୱାଗତ କରୁଛୁ। ପରେ ପରେ ଆମେ ସ୍ୱାଗତ କରିବୁ ଏଇ ମାଟିର ସୁଯୋଗ୍ୟତମ ସନ୍ତାନ, ଯାହାଙ୍କର ଆଦର୍ଶ, ଯାହାଙ୍କର ବ୍ୟକ୍ତିତ୍ୱ ଆମ ସମସ୍ତଙ୍କୁ ଚିରକାଳ ଏକ ଆସ୍ପର୍ଦ୍ଧାରେ ବାନ୍ଧି ରଖିଛି, ସେଇଭଳି ଜଣେ ଆଦରଣୀୟ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ ମହୋଦୟ, ଚେୟାରମ୍ୟାନ ଫ୍ରମ୍ ଜିଆର୍ଆଇଟି। ପୁଣି ଥରେ କରତାଳି ସହିତ ଗ୍ରିଟ୍ର ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ମାଟିକୁ ଗର୍ବିତ କରିଛି। ଜୋରଦାର କରତାଳି ପୁଣି ଥରେ ପବିତ୍ର ମୋହନ ପାଣିଗ୍ରାହୀ ମହୋଦୟଙ୍କ ପାଇଁ, ଆମ ସମସ୍ତଙ୍କ ହୃଦୟରେ ବସା ବାନ୍ଧିଥିବା ମଣିଷ। ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ଫୁଲାଇ ମହୋଦୟ। ଆପଣଙ୍କର ବହୁମତ ହାସଲ କରି, ଗଣତନ୍ତ୍ରର ସାକ୍ଷରତାକୁ ବହନ କରି ଆପଣଙ୍କର ସେବାରେ ନିଜକୁ ସମର୍ପିତ କରିଥିବା ଜଣେ ମଣିଷ, ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ଫୁଲାଇ ମହୋଦୟ। କରତାଳି ସହିତ ପୁନଶ୍ଚ ସ୍ୱାଗତ କରିବା। ଅଛନ୍ତି ଏଇ ମାଟିର ଜଣେ ନାରୀ ସଶକ୍ତିକରଣର ସ୍ୱର, ଆମ ସମସ୍ତଙ୍କର ଅତି ପ୍ରିୟ ଉପାଧ୍ୟକ୍ଷା ମହୋଦୟ, ହିଞ୍ଜିଳିକାଟୁ ପୌର ପରିଷଦର ଶ୍ରୀମତୀ ସୁଚିତ୍ରା ପଣ୍ଡା ମହୋଦୟା, ଜଣେ କଣ୍ଠଶିଳ୍ପୀ। ଗୀତ ମାଧ୍ୟମରେ ଆପଣଙ୍କୁ ଅନେକ ସମୟରେ ସେ ବିମୋହିତ କରିଛନ୍ତି ଏବଂ ଆପଣଙ୍କର ସେବାରେ ନିଜକୁ ସମର୍ପିତ କରିଛନ୍ତି। ତେଣୁ ଜୋରଦାର କରତାଳି ସହିତ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଦର୍ଶକଙ୍କ ସଂଖ୍ୟା ବହୁତ କିନ୍ତୁ କରତାଳିର ମାତ୍ରା ଯଥେଷ୍ଟ କମ୍, ତେଣୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଆମ ସମସ୍ତ ଅତିଥିଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ। ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଯାହା ସମସ୍ତଙ୍କୁ ବାନ୍ଧି ରଖେ, ବକ୍ତାଙ୍କୁ ବାନ୍ଧିବାର ସୂତ୍ର ସେ ବେଶ ସହଜରେ ଉଦ୍ଭାବନ କରିପାରନ୍ତି ବୋଲି ଜଣେ ବିଶିଷ୍ଟ ବକ୍ତା, ସୁବକ୍ତା, ଯାହାଙ୍କ ହୃଦୟରୁ କଥା ଭାସି ଆସେ, ଆମ ସମସ୍ତଙ୍କୁ ବାନ୍ଧି ରଖନ୍ତି ଏବଂ ଆମ ସମସ୍ତଙ୍କର ଆଦରଣୀୟ ମାନ୍ୟବର ସାଂସଦ ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ ବା ଉପସ୍ଥାପକ ଭାବରେ ବା ତାଙ୍କର ପ୍ରତିନିଧି ଭାବରେ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଏବଂ ଏହି ଭିନ୍ନ ଏକ ସ୍ୱତନ୍ତ୍ର ପରିଚୟ ସେ ବହନ କରନ୍ତି ମାନ୍ୟବର ରାଜ୍ୟ ସରକାରଙ୍କର ଏବଂ ତା ସହିତ ନୃତ୍ୟ କଳା ଗବେଷଣା ପ୍ରତିଷ୍ଠାନର ପ୍ରଚ୍ଛଦରେ ସବୁଠାରୁ ଏକ ଶକ୍ତ ହାତ, ସବୁଠାରୁ ଏକ ଶକ୍ତ ପାଦ, ଆମ ସମସ୍ତଙ୍କର ଅତି ପ୍ରିୟ ଏହି ଅନୁଷ୍ଠାନର ସଭାପତି ମହୋଦୟ ନୀଳମଣି ପଟ୍ଟନାୟକ ମହୋଦୟ। କରତାଳି ସହିତ ମୁଁ ସ୍ୱାଗତ କରିବି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ଥରେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବୁ। ଅନୁରୋଧ ମଧ୍ୟ କରିବୁ, ଏକକ୍ଷର କଥା ଯାହାଙ୍କ କାନ୍ଧରେ ରହିଛି ବୋଲି ଆଜି ଆମେ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ରାତ୍ରିଟିଏ ଯାପନ କରିପାରୁ। ଏ ମାଟିର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ କାନ୍ଧରେ ବହନ କରିଥିବାର ଦକ୍ଷତା ଯାହାଙ୍କ ଭିତରେ ରହିଛି, ଆମ ସମସ୍ତଙ୍କର ଆଦରଣୀୟ ଏଇ ହିଞ୍ଜିଳିକାଟୁ ମାଟିର ହିଞ୍ଜିଳିକାଟୁ ଥାନାର ଥାନା ଅଧିକାରୀ ମହୋଦୟ ଶ୍ରୀ ଶ୍ରୀନିବାସ ସେଠୀ ମହୋଦୟ। କରତାଳି ସହିତ ଅନୁରୋଧ କରିବୁ, ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି, ଆପଣଙ୍କର ଛତ୍ରଛାୟାରେ, ଆପଣଙ୍କର ସହଯୋଗିତାରେ, ଆପଣଙ୍କର ପରାମର୍ଶରେ ଏବଂ ଆପଣଙ୍କର ଅନୁମତିରେ ନିଶ୍ଚୟ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ। ଏବଂ ସ୍ୱାଗତ କରିବା ପାଇଁ ଚାହିଁବି, କାର୍ଯ୍ୟକ୍ରମକୁ ସଫଳତାର ସହିତ ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ଟାଣି ଆଣି କଳ୍ପନାରୁ ବାସ୍ତବତାର ରୂପ ପ୍ରଦାନ କରି ଏହି ନୃତ୍ୟ ଅନୁଷ୍ଠାନକୁ ଆହୁରି ସୁନ୍ଦର, ଆହୁରି ମଜବୁତ ଏବଂ ସହଜ କରିବା ଉଦ୍ଦେଶ୍ୟରେ ଯାହାଙ୍କର ଅବଦାନ ଯଥେଷ୍ଟ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ, ଏହି ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ଦ୍ୱିତୀୟକୃଷ୍ଣ ସାବତ ମହୋଦୟ। କରତାଳି ସହିତ ପୁଣି ଥରେ ଆମେ ସ୍ୱାଗତ କରିବା। ପରେ ପରେ ଆଜି ଆମ ଗହଣରେ ଅଛନ୍ତି ଯାହାଙ୍କର ଚିତ୍ର, ଯାହାଙ୍କର ଚରିତ୍ର, ଯାହାଙ୍କର ବ୍ୟକ୍ତି ଏବଂ ଯାହାଙ୍କର ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା, ଆମ ଗହଣରେ ଅଛନ୍ତି ଉମାଚରଣ ଆଚାର୍ଯ୍ୟ ମହୋଦୟ, ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ। କରତାଳି ସହିତ ଆମେ ସ୍ୱାଗତ କରୁଛୁ ଏବଂ ଏହି ମଞ୍ଚକୁ ମଣ୍ଡିତ କରିଥିବାରୁ ଆମେ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛୁ। Well, we know that we in the field of short films, in the field of art and culture, and we can share that Indian movies never gives a left behind to all of you. It already have given its tremendous success in the field of short films and, of course, documentaries. And to give a universal brotherhoodness and to promote the culture of universal brotherhoodness as we promote.